କେବଳ ଏହି ଗୋଟିଏ କାମକୁ କରିଦିଅନ୍ତୁ, ମହାବଳୀ ହନୁମାନ ଆପଣଙ୍କ ନିକଟକୁ ଆସିବା ପାଇଁ ବାଧ୍ୟ ହେବେ। ହଁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ ଏପରି ଗୋଟେ ଗୁପ୍ତ ଶାବର ବିଧି ବିଷୟରେ କହିବାକୁ ଯାଉଛୁ, ଯେଉଁ ବିଧି ଆପଣଙ୍କୁ ଆପଣଙ୍କ ଇଷ୍ଟ ପାଖରେ ପହଞ୍ଚାଇବା ପାଇଁ ସାହାଯ୍ୟ କରିବ। ତେଣୁ ସମ୍ପୂର୍ଣ୍ଣ ବିଧିକୁ ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ କମେଣ୍ଟରେ ଆପଣ ଭକ୍ତିର ସହ ଜୟ ବଜରଙ୍ଗବାଲି ଲେଖିଦିଅନ୍ତୁ। ଆପଣ ଦେଖିବେ ଆପଣଙ୍କ ଉପରେ ବଜରଙ୍ଗବାଲି ହନୁମାନଙ୍କ କୃପା ସବୁବେଳେ ପାଇଁ ରହିବ। ଫ୍ରେଣ୍ଡସ୍, ଭଗବାନ ହନୁମାନଙ୍କୁ ଅଷ୍ଟସିଦ୍ଧି ନବନିଧିର ଦାତା ବୋଲି କୁହାଯାଏ। ତାଙ୍କ ଶରଣକୁ ଚାଲିଯିବା ପରେ ଭଗବାନ ହନୁମାନ ଅତି ଚମତ୍କାରୀ ଭାବରେ ଭକ୍ତର ସଙ୍କଟ ଗୁଡ଼ିକୁ ଦୂରେଇ ଦେଇଥାନ୍ତି। ଫ୍ରେଣ୍ଡସ୍, ଭଗବାନ ହନୁମାନଙ୍କୁ ଆରାଧନା କରିବା ଦ୍ୱାରା ବଳ ତ ମିଳିଥାଏ, ତା ସହିତ ବୁଦ୍ଧି ଏବଂ ବିଦ୍ୟା ମଧ୍ୟ ପ୍ରାପ୍ତ ହୋଇଥାଏ। ଆଉ ଯେଉଁ ବ୍ୟକ୍ତି ପାଖରେ ଏ ତିନୋଟି ଜିନିଷ ଥାଏ, ତା ଜୀବନରେ ଯେତେ ବଡ଼ ସମସ୍ୟା ଆସୁନା କାହିଁକି, ସେ ସବୁ ସମସ୍ୟା ତା ପାଇଁ ମାମୁଲି ସଦୃଶ ହୋଇଯାଏ। ଫ୍ରେଣ୍ଡସ୍, ଏମିତି ଅନେକ ଲୋକ ଭାବନ୍ତି ହନୁମାନଙ୍କୁ ମହିଳାମାନେ ପୂଜା କରିବା ଅନୁଚିତ, କାହିଁକି ନା ଭଗବାନ ହନୁମାନ ହେଉଛନ୍ତି ବ୍ରହ୍ମଚାରୀ। କିନ୍ତୁ ଏପରି ଭାବିବା ସମ୍ପୂର୍ଣ୍ଣ ଭାବରେ ଭୁଲ। କେବଳ ହନୁମାନଙ୍କୁ ଛୁଇଁବା ବ୍ୟତୀତ ମହିଳାମାନେ ସେ ସବୁ କିଛି ପୂଜାବିଧି କରିପାରିବେ ଯାହା ପୁରୁଷମାନେ କରିଥାନ୍ତି। ହନୁମାନଙ୍କୁ ଆରାଧନା କରିବା ଦ୍ୱାରା ଜୀବନରୁ ଭୟ ସମ୍ପୂର୍ଣ୍ଣ ରୂପରେ ଦୂରେଇଯାଏ। କେବଳ ବଜରଙ୍ଗବାଲି ହନୁମାନଙ୍କୁ ନାମକୁ ଧରିଦେଲେ ଭୂତ ପ୍ରେତ ଭୟରେ ଥରି ଉଠନ୍ତି। ତେବେ ଫ୍ରେଣ୍ଡସ୍, ଏମିତି ଅନେକ ଭକ୍ତ ଅଛନ୍ତି ଯେଉଁମାନେ ହନୁମାନଙ୍କୁ ଭକ୍ତିର ସହ ଜପତପ କରି ପୂଜା କରିବା ପରେ ବି ସେମାନଙ୍କୁ ଭଗବାନ ହନୁମାନଙ୍କର ସାନ୍ନିଧ୍ୟ ମିଳିନଥାଏ। ଏଥିରେ ସେମାନଙ୍କର କିଛି ଦୋଷ ନଥାଏ, ଏହା ସେମାନଙ୍କ ପୂର୍ବଜନ୍ମର ପାପ ଏବଂ ନାସ୍ତିକ ସ୍ୱଭାବରୁ ହୋଇଥାଏ। କିନ୍ତୁ ଆଜି ଆମେ ଆପଣମାନଙ୍କୁ ଏପରି ଗୋଟେ ଶାବର ବିଧି ବିଷୟରେ କହିବୁ, ଯେଉଁ ବିଧିକୁ ଆପଣ କରିବା ପରେ ସ୍ୱୟଂ ବଜରଙ୍ଗବାଲି ହନୁମାନ ଆପଣଙ୍କୁ ପ୍ରତ୍ୟକ୍ଷ ଦର୍ଶନ ଦେବେ। ଫ୍ରେଣ୍ଡସ୍, ଯଦି ବା ଏ ଚର୍ମ ମାଂସର ଚକ୍ଷୁରେ ତାଙ୍କ ଦର୍ଶନ କରିବା ଅସମ୍ଭବ, କିନ୍ତୁ ତାଙ୍କ ଉପସ୍ଥିତିକୁ ଆପଣ ଖୁବ୍ ସହଜରେ ଅନୁଭବ କରିପାରିବେ। ଆପଣ ଆପଣଙ୍କ ଜୀବନରେ ସେ ସବୁ କିଛି ପାଇପାରିବେ ଯାହା ଆପଣ ଆପଣଙ୍କ ଇଷ୍ଟଙ୍କ ପାଖରୁ ଆଶା କରିଥାନ୍ତି। ଫ୍ରେଣ୍ଡସ୍, ଏ ବିଧିକୁ ଆପଣ ଖୁବ୍ ସହଜରେ କରିପାରିବେ। କେବଳ ଏ ବିଧିକୁ କରିବା ପାଇଁ ଆପଣଙ୍କୁ ଗୋଟେ ଛୋଟିଆ ଶାବର ମନ୍ତ୍ରଟିଏ ହିଁ ପ୍ରୟୋଗ କରିବାକୁ ପଡ଼ିବ। ଆପଣ ଦେଖିବେ ବର୍ଷ ବର୍ଷ ଧରି ଆପଣ ଭଗବାନଙ୍କୁ ଯେତିକି ପୂଜା କରିବା ପରେ ବି ଆପଣଙ୍କୁ ମିଳିନାହିଁ, କେବଳ ଏଇ ଗୋଟିଏ ବିଧିକୁ କରିବା ପରେ ଆପଣ ସେ ସବୁ କିଛି ପାଇଯିବେ। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆମେ ଆପଣଙ୍କୁ ଏ ମନ୍ତ୍ରଟି ବିଷୟରେ କହି ରଖୁଛୁ ଏବଂ ପରେ ଏ ମନ୍ତ୍ରକୁ ଆପଣ କିପରି ପ୍ରୟୋଗ କରି ଭଗବାନ ହନୁମାନଙ୍କର ଦର୍ଶନ କରିପାରିବେ ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ କହିବୁ। ଆପଣ ବିଶ୍ୱାସ କରନ୍ତୁ, ଆପଣ ଥରୁଟେ ଏ ମନ୍ତ୍ରକୁ ପ୍ରୟୋଗ କରିବା ପରେ ଆପଣ ନିଶ୍ଚୟ ମହାବଳୀ ହନୁମାନଙ୍କର ଦର୍ଶନ କରିପାରିବେ। ତେବେ ଫ୍ରେଣ୍ଡସ୍, ମନ୍ତ୍ରଟି ହେଉଛି ଓମ୍ ହନୁମାନ ପହଲବାନ ବର୍ଷ ବାରାହା କା ଜବାନ, ହାଥ ମେ ଲଡୁ ମୁଖ ମେ ପାନ, आओ आओ ବାବା ହନୁମାନ, ନ आओ तो दुहाई महादेव गौरा पार्वती की। शब्द साचा पिंड कांचा फूरो मंत्र ईश्वर वाचा। ओम हनुमान पहलवान वर्ष बारह का जवान, हाथ में लड्डू मुख में पान, आओ आओ बाबा हनुमान, न आओ तो दुहाई महादेव गौरा पार्वती की। शब्द सांचा पिंड कांचा फूरो मंत्र ईश्वर वाचा। ଫ୍ରେଣ୍ଡସ୍, ଏ ମନ୍ତ୍ରକୁ ଆପଣଙ୍କୁ ମଙ୍ଗଳବାର କିମ୍ବା ଶନିବାର ଦିନ ହିଁ କରିବାକୁ ପଡ଼ିବ। ପ୍ରଥମେ ଆପଣ ମଙ୍ଗଳବାର କିମ୍ବା ଶନିବାର ଦିନ ସ୍ନାନ ଶୌଚ ସାରି ଶୁଦ୍ଧପୁତ ହୋଇସାରିବା ପରେ ହନୁମାନ ମନ୍ଦିରକୁ ଯାଆନ୍ତୁ ଏବଂ ଭଗବାନ ହନୁମାନଙ୍କୁ ହନୁମାନ ସିନ୍ଦୁର, ଜନେଉ, ଲଙ୍ଗୋଟ ଏବଂ ଦୁଇଟି ଲଡୁକୁ ଅର୍ପଣ କରନ୍ତୁ। ଏହାପରେ ଆପଣ ଲାଲ ବସ୍ତ୍ର ପରିଧାନ ସହିତ ଗୋଟେ ଲାଲ ରଙ୍ଗର ଆସନ ବିଛାଇ ସେ ଆସନ ଉପରେ ବସି ଆପଣ ଏ ମନ୍ତ୍ରଟିକୁ ଗୋଟେ ଚନ୍ଦନର ମାଳାରେ ଆପଣ 10 ମାଳା ଜପ କରନ୍ତୁ। ଫ୍ରେଣ୍ଡସ୍, ଏ ମନ୍ତ୍ରକୁ ଆପଣ ଜପ କରୁଥିବା ସମୟରେ ପୂର୍ଣ୍ଣ ବ୍ରହ୍ମଚର୍ଯ୍ୟ ପାଳନ କରିବା ସହିତ ଭଗବାନ ହନୁମାନଙ୍କର ମଙ୍ଗଳବାର ବ୍ରତକୁ କରନ୍ତୁ ଆଉ ପ୍ରତ୍ୟେକ ଶନିବାର ଦିନ ଭଗବାନଙ୍କୁ ଗୁଡ଼ ଚଣାର ଭୋଗ ଲଗାନ୍ତୁ। ଫ୍ରେଣ୍ଡସ୍, ଆପଣ ଭଗବାନ ହନୁମାନଙ୍କ ଉପରେ ପୂର୍ଣ୍ଣ ଶ୍ରଦ୍ଧା ଏବଂ ଭକ୍ତି ରଖି ଏହିପରି ଆପଣ 3 ମାସ ପର୍ଯ୍ୟନ୍ତ କରନ୍ତୁ। ଆପଣ ଦେଖିବେ ସେହି 3 ମାସ ଭିତରେ କୌଣସି ନା କୌଣସି ଦିନ ଆପଣଙ୍କୁ ଭଗବାନ ସ୍ୱୟଂ ନିଜେ ଆସି ଦର୍ଶନ ଦେବେ ଆଉ ଆପଣଙ୍କର ମନରେ ଥିବା ସବୁ କାମନାକୁ ଭଗବାନ ପୂରା କରିବେ। ତେବେ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଲେଖିକି ଜଣାନ୍ତୁ। ଆଉ ଏହିଭଳି ଭିଡ଼ିଓ ଆଗକୁ ଦେଖିବାକୁ ଚାହୁଁଥିଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।